ଏଇ ହେଉଛି କାଳିଘାଟ ମିଳନ ସଂଘ ଦୁର୍ଗାପୂଜା ମଣ୍ଡପ। ଆମେ ଜାଣନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଏହି ପୂଜା ଭାବେ ପରିଚିତ ଏବଂ ନିକଟରେ ରହିଛି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଘର। ଏବଂ ଏଠାରେ ଯେଉଁ ପରିବେଶ ସୃଷ୍ଟି ହୋଇଛି, ପ୍ରକୃତ ଅର୍ଥରେ ଯେ ଜଗତର କଲ୍ୟାଣ ପାଇଁ ମୁଖ୍ୟମନ୍ତ୍ରୀ ସତେ ଯେପରି ପ୍ରାର୍ଥନା କରୁଛନ୍ତି। ଆମେ ଦେଖିବାକୁ ପାଉଛନ୍ତି ଯେ ମଣ୍ଡପର ବିଭିନ୍ନ ପ୍ରାନ୍ତରରେ ବନ୍ଧା ହୋଇଛି ମାନସିକ ଗୋଟି, ବନ୍ଧା ହୋଇଛି ଶଙ୍ଖା ସିନ୍ଦୁର ଏବଂ ବନ୍ଧା ହୋଇଛି ଯେ ଅନ୍ୟର କଲ୍ୟାଣ ପାଇଁ ଏକ ବାର୍ତ୍ତା। ତେଣୁ ଏହି ବିଶାଳ ମଣ୍ଡପରେ ପ୍ରତିଟି ଛତ୍ରେ ଛତ୍ରେ କାର୍ଯ୍ୟତଃ ଅନ୍ୟର ମଙ୍ଗଳ ପାଇଁ ଏଠାରେ ପ୍ରାର୍ଥନା କରାଯାଇଛି। ଏବଂ ଆମେ ଜାଣନ୍ତି ଯେ ଯେକୌଣସି ମନ୍ଦିରକୁ ଗଲେ ପ୍ରତ୍ୟେକ ପ୍ରାର୍ଥନା କରନ୍ତି ଯେ ଅନ୍ୟର କଲ୍ୟାଣ ହେଉ, ଜଗତର କଲ୍ୟାଣ ହେଉ। କିନ୍ତୁ ସେଇ ବାର୍ତ୍ତା ଏହି ମିଳନ ସଂଘ ମଣ୍ଡପରେ ଦିଆଯାଇଛି। ଅନେକ କୁହନ୍ତି ଯେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଜଗତର ମଙ୍ଗଳ ପାଇଁ ଏଇ ଯେଉଁ ମାନସିକ ଏଇ ମଣ୍ଡପ ମାଧ୍ୟମରେ କରିଛନ୍ତି। ଏବଂ ଦେଖିବାକୁ ପାଉଛନ୍ତି ଦେବୀ ଦୁର୍ଗା କିପରି ଶାନ୍ତି ରୂପରେ ରହିଛନ୍ତି। ଏବଂ ଏଇ ବର୍ତ୍ତମାନର ଯେଉଁ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଛି, ସେଇ ପରିସ୍ଥିତିରେ ଏହି ମଣ୍ଡପ କାର୍ଯ୍ୟତଃ ଏକ ଭିନ୍ନ ବାର୍ତ୍ତା ଦେଉଛି। ଏବଂ ଏହି ମଣ୍ଡପ ମଧ୍ୟରେ ଏକ ପରିବେଶ ବାନ୍ଧବର ରୂପରେଖ ଦିଆଯାଇଛି, ଯାହାକୁ ପ୍ରତ୍ୟେକ ଲୋକ ଦେଖୁଛନ୍ତି। ଏବଂ ପ୍ରକୃତ ଅର୍ଥରେ ଧର୍ମର ଅନ୍ତଃକରଣରେ ସାମ୍ୟ, ଶାନ୍ତି, ସମ୍ପ୍ରୀତି ବଜାୟ ରଖିବା ଯେଉଁ ଆହ୍ୱାନ, ସେହି ଆହ୍ୱାନ କାର୍ଯ୍ୟତଃ ଏହି ମଣ୍ଡପରେ ଦେଖାଯାଇଛି। ଏବଂ ସମ୍ପୂର୍ଣ୍ଣ ପରିବେଶ ବାନ୍ଧବ ଏବଂ ଅତୀତ ଏବଂ ବର୍ତ୍ତମାନର ମେଳବନ୍ଧନ କ୍ଷେତ୍ରରେ ଏହି ମଣ୍ଡପର ବିଭିନ୍ନ ପ୍ରସଙ୍ଗ ଉତ୍ଥାପନ ହେଉଛି। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।